ଦେଖନ୍ତୁ ଏ ଭିଡ଼ିଓକୁ। ଭିଡ଼ିଓରେ ଜଣେ ରେଷ୍ଟୁରାଣ୍ଟ କର୍ମଚାରୀ ସାବୁନ ଫେଣରେ ବୁଡ଼ି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହୋଇଛି। କଥା ହେଲା, ଏହା ଘରର କୌଣସି ବାଥରୁମ୍ ନୁହେଁ, ବରଂ ରେଷ୍ଟୁରାଣ୍ଟର କିଚେନ୍ ସିଙ୍କ। ଏହା ଭିତରେ ପଶି କର୍ମଚାରୀ ଗାଧୋଉଥିବା ଭିଡ଼ିଓ ସିସି କ୍ୟାମେରାରେ ରେକର୍ଡ ହୋଇଯାଇଛି। ତେବେ ଏହି ଗାଧୋଇବା ଦୃଶ୍ୟ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଜଣାପଡ଼ିଲା ଉକ୍ତ ରେଷ୍ଟୁରାଣ୍ଟର ବାସନ ସବୁ ଏହି କିଚେନ୍ ସିଙ୍କରେ ଧୁଆଯାଇଥାଏ। ତେବେ କର୍ମଚାରୀ ଯେଉଁ ସିଙ୍କରେ ଗାଧୋଉଥିଲେ, ତାହା ସାବୁନ ଫେଣ ଭଳି ଦେଖାଯାଉଥିଲା। ତେବେ ମିଶିଗନର ପ୍ରସିଦ୍ଧ ୱେଣ୍ଡି ରେଷ୍ଟୁରାଣ୍ଟରେ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଗ୍ରାହକମାନେ ଭୀଷଣ ରାଗି ଯାଇଛନ୍ତି। ତେବେ ଏହି ଭିଡ଼ିଓଟିକୁ ଫେସବୁକରେ ସେୟାର କରି ଜଣେ ୟୁଜର ଲେଖିଛନ୍ତି, "ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଗ୍ରୀନ୍ ଭ୍ୟାଲିର ୱେଣ୍ଡି ରେଷ୍ଟୁରାଣ୍ଟକୁ ଜମାରୁ ଯାଆନ୍ତୁ ନାହିଁ।" ତେବେ ଯୁବକଙ୍କ ଗାଧୋଇବା ଦୃଶ୍ୟ ଏବେ ରେଷ୍ଟୁରାଣ୍ଟକୁ ତ ବଦନାମ କରିଛି, ତା ସହ ଏହି ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ପ୍ରକୃତରେ ଏହି କର୍ମଚାରୀ ଜଣକ ସାବୁନ ପାଣି ଭାବି ଏହା ଭିତରକୁ ଲମ୍ଫ ମାରିଥିଲେ ନା ଜାଣିଶୁଣି ଏହା କରିଥିଲେ, ତାହାର ତଦନ୍ତ ଚାଲିଛି। ପ୍ରଥମେ ଏହି ଭିଡ଼ିଓ ଟିକଟକରେ ପୋଷ୍ଟ ହେଇଥିଲା, ପରେ ଏହା ଫେସବୁକରେ ପୁରା ଭାଇରାଲ ହୋଇଗଲା। ସବୁଠାରୁ ବଡ଼ କଥା ହେଉଛି, କର୍ମଚାରୀ ଜଣକ ୱେଣ୍ଡି ୟୁନିଫର୍ମ ପିନ୍ଧି କିଚେନ୍ ସିଙ୍କରେ ଗାଧୋଇବାର ଦୃଶ୍ୟ ଭାଇରାଲ ହୋଇଛି।